ନମସ୍କାର ଚାଷୀ ବନ୍ଧୁ, ଆପଣ ମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାନମା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ଯେ ଆପଣ ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରୁଛନ୍ ହେଲେ ନିଶ୍ଚିତ ଭାବେ ଆପଣ ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଟଙ୍କାଟା ପାଇବେ। ହେଲେ ଇ ଭିଡିଓରେ ଜାନମା ଯେ କେନ୍ତା କରି ଆପଣ ମାନେ କ୍ଲେମ କରବେ, ଷ୍ଟେପ ବାଇ ଷ୍ଟେପ ପୁରା ଜାନମା କେନ୍ତା କରି ଆପଣ ମାନେ ପାଇବେ। ପୁରା ଆରମ୍ଭରୁ ଯାଇ କରିକି ପୁରା ଶେଷ ଯାଏ ମୁଁ ଆପଣମାନଙ୍କୁ ବତାମି କେନ୍ତା କରି ଆପଣ ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଟଙ୍କାଟା କ୍ଲେମ କରିପାରିବେ। ଦେଖୁন ଦର୍ଶକ ବନ୍ଧୁ, ଆପଣ ମାନେ ଜଣେ ଚାଷୀ ହନ୍ আর ଆପଣ ମାନେ ଏତେ ମେହନତ କରିକିରି ଆପଣ ମାନେ ଋଣ ଆଣିକରି ଆପଣ ମାନେ ଧାନ ଚାଷ କରିଛନ୍ আর ଧାନ ଚାଷ ଲାଷ୍ଟ ଷ୍ଟେଜରେ ଆପଣ ମାନଙ୍କର ଫସଲଟା ନଷ୍ଟ ହେଉଛେ, କ୍ରପ୍ସ ଲସ୍ ହେଉଛେ। ବର୍ଷା କାରଣରୁ ଆପଣମାନଙ୍କର ଲସ୍ ହେଉଛେ କିମ୍ବା କୀଟ ପତଙ୍ଗ ଦ୍ୱାରା ଆପଣମାନଙ୍କର ଲସ୍ ହେଉଛେ କିମ୍ବା ଆପଣମାନଙ୍କର ବର୍ଷା ନାଇଁ ହେବାର କାରଣରୁ ଲସ୍ ହେଉଛେ କିମ୍ବା ଆପଣମାନଙ୍କର ସାର ନାଇଁ ମିଳିବାର କାରଣରୁ ଆପଣମାନଙ୍କର ଲସ୍ ହେଇଛେ। ଯେନ୍ ବି ପ୍ରକାର ଆପଣମାନଙ୍କର ଲସ୍ ହେଇଥାଉ ବୋଲେ ଆପଣମାନଙ୍କର ଫସଲଟା ନଷ୍ଟ ହେଇଥାଉ ବୋଲେ ଆପଣମାନେ କେନ୍ତା କରି କ୍ଲେମ କରବେ ନିଜର ଘରେ ବସିକରି ନିଜର ସ୍ମାର୍ଟ ମୋବାଇଲରେ ମାତ୍ର 2 ମିନିଟରେ ଆଜ୍ଞା, ସେ ଜିନିଷଟା ଏଇ ଭିଡିଓରେ ଜାନମା। ଆପଣମାନେ ପହଲା କରି ଆମର ଚ୍ୟାନେଲ ଥିନ ଆସିଥିଲେ ନିଶ୍ଚିତ ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିନେବେ, କାହିଁକି ନା ଏମିତି ଚାଷବାସ ରିଲେଟେଡ, ଚାଷୀମାନଙ୍କର ପ୍ରୋବ୍ଲେମ ରିଲେଟେଡ ସବୁଦିନ ଆପଣମାନେ ଆମର ଚ୍ୟାନେଲ ମଧ୍ୟରେ ଭିଡିଓଟା ପାଇଯିବେ। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଭିଡିଓ କେ ଆରମ୍ଭ କରମା। ଆପଣ ମାନକେ ଗୋଟେ କଥା କହିଦଉଛେ ଯେ ଏଇ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣମାନଙ୍କର କାଣା କରବେ ଯେ ଆପଣମାନେ କାଣା କରବେ, ପହଲା ଆପଣମାନେ ନିଜର କ୍ରୋମ ବ୍ରାଉଜର ସର୍ଚ୍ଚ କରିଦେବେ PMFBY, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲେଖିଦେବେ, ଆସିଯିବା। ତାପରେ ଇ ନମ୍ବର ଆପଣମାନେ ଯେନ୍ ଦେଖୁଛନ୍ 7065514447, ଇ ନମ୍ବରରେ ଆପଣମାନେ ସେଭ କରିନେବେ। ବେଲେ ଇ ନମ୍ବର କେ ଆପଣମାନେ ପହଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବୋଲିକରି ସେଭ କରିନେବେ। ଠିକ ଅଛି, ସେଭ କଲା ପରେ ଆପଣମାନେ ହ୍ୱାଟ୍ସଆପ ରେ ଯିବେ। ସୋ ଚାଷୀ ବନ୍ଧୁ, ପହଲା ଆପଣମାନେ ହ୍ୱାଟ୍ସଆପ ରେ ଯିବେ, ଯେନ୍ ନାଁରେ ଆପଣମାନେ ସର୍ଚ୍ଚ କରିଛନ୍, ଲେଖିଛନ୍, ସେ ନାଁଟା ଲେଖିଦେବେ। ବେଲେ ସେ ନମ୍ବର କେ ନମ୍ବର ମୁଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲେଖିଛେ, ଏଇ ପ୍ରକାର ତାଙ୍କ ଲୋଗୋ ଅଛି ଯେ ମୁଇଁ ଟଚ୍ କରିନେବି BY, ତାପରେ ଟଚ୍ କରିଦେବେ। ଟଚ୍ କଲା ପରେ ଦେଖୁନ୍, ମୁଁ ସେଟିଂ କରିଥିଲି ସେଟା କ୍ଲିୟର କରିଦେଇଛେ। ଠିକ ଅଛି, କ୍ଲିୟର କଲା ପରେ ଇନେ ଆପଣମାନେ ଚାଟ୍ ବକ୍ସରେ ଆପଣମାନେ କାଣା କରବେ, ଚାଟ୍ ବକ୍ସ ମେସେଜ ଜାଗାରେ ଆପଣମାନେ ହାଇ ଲେଖିଦେବେ, ଠିକ, ଆରୁ ସେଣ୍ଡ କରିଦେବେ। ହାଇ ଲେଖିକି ସେଣ୍ଡ କଲା ପରେ ଟିକେ ଆପଣମାନଙ୍କୁ ଅପେକ୍ଷା କରବାର ଅଛି। ତାପରେ welcome to ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତାପରେ ମୋର ନାଁ ଲେଖା ହେଲା। ସିଲେକ୍ଟ ଅପସନରେ ଆପଣମାନେ କ୍ଲିକ୍ କରିବେ। ସିଲେକ୍ଟ ଅପସନରେ କ୍ଲିକ୍ କଲା ପରେ ଆପଣମାନେ କାଣା କରବାର ଅଛି, ଆପଣମାନଙ୍କର କ୍ଲେମ କରବାର ଅଛି ବୋଲେ 3 ନମ୍ବର ଅପସନ ଆପଣମାନେ ଦେଖିପାରୁଛନ୍, କ୍ରପ୍ସ ଲସ୍ ଇଣ୍ଟିମେସନ, ଇନେ ଆପଣମାନେ କ୍ଲିକ୍ କରିବେ ଆଜ୍ଞା। ଇନେ କ୍ଲିକ୍ କରିକି ସେଣ୍ଡ ରେ କ୍ଲିକ୍ କରିବେ। ସେଣ୍ଡ ରେ ଯେନ୍ତା କରି କ୍ଲିକ୍ କରୁଛନ୍ ଆପଣମାନଙ୍କର ଇ ପ୍ରକାର ଆସବା। ତାପରେ ପ୍ଲିଜ ସିଲେକ୍ଟ ସିଜନ, ଇନେ ଆସୁଛେ, ସିଜନ ଆମେ ସିଲେକ୍ଟ କରିଦେମା। ଠିକ ଅଛି, ସିଜନ ଅଛି ଖରିଫ 2025। ତାପରେ ସେଣ୍ଡ ରେ କ୍ଲିକ୍ କରିବେ। ସେଣ୍ଡ ରେ ଯେନ୍ତା କରି କ୍ଲିକ୍ କରୁଛନ୍ ଆପଣମାନଙ୍କର ଆଉ ଗୋଟେ ଆଇବା select crops which want to report, crops ଟା ସିଲେକ୍ଟ କରବେ ବୋଲେ ଆପଣମାନଙ୍କର ଯେନ୍ ଫସଲ ବୀମା ହେଇଛେ ତାଙ୍କର ଆପ୍ଲିକେସନ ଇନେ ଆସିଯିବା। ବୋଲେ ପ୍ଲଟ ନମ୍ବର ଇନେ ସିଲେକ୍ଟ କରିଦେବେ, ତାପରେ ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ଆପଣମାନଙ୍କର ସାମ୍ନାରେ ଆଉ ଡ୍ୟାସବୋର୍ଡ ଆଇବା, ଆପଣମାନେ ଟିକେ ଅପେକ୍ଷା କରିବେ। ସିଲେକ୍ଟ ଇନସିଡେନ୍ସ, ଠିକ ଅଛି, ସିଲେକ୍ଟ କରିବେ ବୋଲେ କାଁ ଲାଗି ଆପଣମାନଙ୍କର ଫସଲଟା ନଷ୍ଟ ହେଇଛେ। ଯଦି ଆପଣମାନଙ୍କର ବନ୍ୟଜନ୍ତୁ ଯୋଗୁଁ ଆପଣମାନଙ୍କର ଫସଲ ନଷ୍ଟ ହେଇଛେ, 1 ନମ୍ବର ଦେବେ। ଆନିମାଲ ଇନଫେକ୍ସନ, କାହାର ବନ୍ୟଜନ୍ତୁ ଆର ଇନଫେକ୍ସନ କରିছে, କିଛି ବି ଅଧା ଯେନ୍ କରିଛେ ତାର ଲାଗି ନୁହେଁ ଆପଣମାନେ ଟିକେ ଦେବେ। ତାପରେ କ୍ଲାଉଡ ବେଲେ ମେଘୁଆ ଲାଗି, ଯଦି ବର୍ଷା ପାଗ ଲାଗି ଆପଣମାନଙ୍କର ଖରାପ ହେଇଛେ ଯେଲେ ସେଟା ଦେବେ। ସାଇକ୍ଲୋନ ଯେନ୍ ଅଛେ, ଘୂର୍ଣ୍ଣିବଳୟ ଆସିକରି ଯେନ୍ କରୁଛନ୍ କ୍ଷତି ତାଙ୍କର ଲାଗି। ତାପରେ ସାଇକ୍ଲୋନିକ ରେନ୍, ଡେଲି ଯେନ୍ ହେଭି ରେନ୍ ହଉଛେ ତାର ଲାଗି ହେଇଛେ, ଆଉ ଡିଫେକ୍ଟିସିଡ ରେନ୍ ହେଇଛେ ତାଙ୍କର ଲାଗି ଯଦି ହେଇଛେ। ତାପରେ ଡିଜିଜ ବୋଲେ କିଛି ରୋଗ ହେଇଛେ ତାଙ୍କର ଲାଗି ସିଲେକ୍ଟ କରବେ। ଡ୍ରଟ୍, ତାପରେ ଏକ୍ସେସ, ଯଦି ଅଧିକା ବର୍ଷା ହେଇଛେ, ବନ୍ୟା ହେଇଛେ ବେଲେ ଏକ୍ସେସ ରେନଫଲ ରେ କ୍ଲିକ୍ କରବେ। ଠିକ ଅଛି, ତାପରେ ଆଉ ଯଦି ଇ ଭିତରୁ ନୁହେଁ ନା ଅଲଗା ଅଛି ବେଲେ ମୋର ରେ କ୍ଲିକ୍ କରବେ ଆଉ ସେଣ୍ଡ କରବେ। ମୋର କ୍ଲିକ୍ କରିକି ସେଣ୍ଡ କଲା ପରେ ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କର ନୂଆ ଡ୍ୟାସବୋର୍ଡଟା ଆଇବା। ତାପରେ ଇନସିଡେନ୍ସଟା ସିଲେକ୍ଟ କରବେ। ତାପରେ ମାନେ ପିକ୍ ଆଟାକ୍ ଅଛି, ଯେନ୍ଟା କି ଘୁରା ମହୁ ଯେନ୍ କହୁଛୁ ଆମେ, ପୁରା ଶୁଖା ହଉଛି ସେ ଆମର ଯେନ୍ ଧାନଟା, ସେନେ ଆମେ ପିକ୍ ଆଟାକ୍ ରେ କ୍ଲିକ୍ କରମୁ। ତାପରେ ସେଣ୍ଡ ରେ କ୍ଲିକ୍ କରମୁ। ପିକ୍ ଆଟାକ୍ ରେ ସେଣ୍ଡ କଲା ପରେ ଦର୍ଶକ ବନ୍ଧୁ, ଆପଣମାନେ ନିଜର ହ୍ୱାଟ୍ସଆପ ରେ ଯିବେ। ହ୍ୱାଟ୍ସଆପ ରେ ଗଲା ପରେ ଆପଣମାନେ ଦେଖି ଦଉଛେ କି ସେ ଫଟୋ କେ ଦେଖୁନ୍, ଆପଣମାନେ ଦେଖି ପାରୁଛନ୍ ସେ ଫଟୋ। ଦେଖୁନ୍, ଏଇ ଫଟୋ ଆପଣମାନେ ଦେବେ ଯେ ମୁଇଁ ଇହାଦେ ମୋର ଆପ୍ଲିକେସନଟା ସବମିଟ କରବାର ଲାଗି ନାଇଁ ଚାହେଁ, କାହିଁକି ନା ମୁଇଁ ଅଲରେଡି ସବମିଟ କରି ସାରିଛେ ଯେ ମୁଇଁ ଆପଣମାନଙ୍କୁ ଡାଇରେକ୍ଟଲି ଦେଖେଇ ଯାଉଛେ।
ଯେ ଯେନ୍ ଅଛେ କେନ୍ ପ୍ରକାର ଆପଣମାନଙ୍କର ଫଟୋ ସେନେ ଅପଲୋଡ କରବାର ଅଛେ। ଦେଖୁନ୍, ଇ ପ୍ରକାର ଆପଣମାନେ ଫଟୋଟା ଅପଲୋଡ କରବେ ଆଜ୍ଞା, ଠିକ ଅଛେ। ଦେଖୁନ୍, ପୁରା ଲାଗି ଯାଇଛେ। ଏ ଆମର ଗାଁର ଚାଷୀ, ଆମର ଫ୍ୟାମିଲିର ଜଣେ ଚାଷୀ, ଯେନ୍ଟା କି ତାଙ୍କର 50 ଡିସମିଲ ଜମିଟା ଏଇ ପ୍ରକାର ପୁରା ହେଇଯାଇଛେ। ପୁରା ଅମଳ ହେଲା ପରେ ଦେଖୁନ୍, ଇହାଦେ ଆପଣମାନେ ଇ ପାଖେ ଦେଖି ପାରୁଛନ୍, ଧାନଟା ପୁରା ପାଚଲା ନା, ଆରୁ ଇ ପାଖେ ଆପଣମାନେ ଦେଖି ପାରୁଛନ୍ ପୁରା ପୁଆଲ ଭଳିଆ ହେଇଗଲା ନା, ଠିକ ଅଛି। ଆପଣମାନେ ଦେଖି ପାରୁଛନ୍ ପୁଆଲ ଭଳିଆ ହେଇଗଲା ନା। ଯେ ଏଇ ଫଟୋକେ ଆପଣମାନେ କାଣା କରବେ, ସେ ହ୍ୱାଟ୍ସଆପ ଥିନ୍ ଆପଣ ଯେନ୍ ହ୍ୱାଟ୍ସଆପ ଅଛେ, ସେ ହ୍ୱାଟ୍ସଆପ ନେ ଇନେ ଅପଲୋଡ କରବାର ଅଛି, ଠିକ ଅଛି। ଏନେ ପହଲା ଆପଣମାନେ ଡେଟ୍ ଅଫ ବର୍ଥ, ଡେଟ୍ ଇନସିଡେଣ୍ଟ କେତେ ତାରିଖରେ ଆପଣମାନଙ୍କର ହେଲା ସେଟା ସେଣ୍ଡ କରବେ, ଠିକ ଅଛି। ଏନେ ଆପଣମାନେ ଲେଖିଦେବେ 8/10 ବୋଲେ ଅକ୍ଟୋବର, ଆଉ କେତେ ତାରିଖରେ ହେଇଛି ଆପଣମାନଙ୍କର ଏଇ ଯେନ୍ ଘଟଣାଟା ସେଟା ଦେବେ। ତାପରେ ଆପଣମାନଙ୍କର ଆଉ ସିଲେକ୍ଟ ବୋଲିକରି ଆସିଯିବା, ଇନେ ସିଲେକ୍ଟ ଷ୍ଟାଟସ ଆଇବା, କ୍ରପ୍ ଷ୍ଟାଟସ। ତାପରେ କେନ୍ ଷ୍ଟେଜରେ ଅଛି ଆପଣମାନଙ୍କର ଯେନ୍ ଧାନଟା, ବେଲେ ପହଲା ବେଲେ କଟିଂ ନାଇଁ ହେଇଛେ ବେଲେ ଫାର୍ଷ୍ଟ ଅପସନ ଦେବେ, ତାପରେ ସେଣ୍ଡ କ୍ଲିକ୍ କରବେ। ସେଣ୍ଡ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କର ସାମ୍ନାରେ ଆଉ ଗୋଟେ ଆଇବା, ପ୍ଲିଜ ଅପଲୋଡ ଇମେଜ ଯେନ୍ ଆସୁଛେ। ଆଉ ତାପରେ ଯେନ୍ ମୁଇଁ ଆପଣମାନକେ ଏବେ ଯେନ୍ ଇମେଜ ଦେଖାଲି, ସେଟା ଆପଣମାନେ କ୍ୟାମେରା ଅପସନରେ ଟଚ୍ କରିନେବେ। ତାପରେ ଇମେଜ ମାନେ ସିଲେକ୍ଟ କରବେ, ଏଇ ପ୍ରକାର ଇମେଜଟା ସିଲେକ୍ଟ କରବେ ଆରୁ ସେଣ୍ଡ କରିଦେବେ, ଠିକ ଅଛି। ଯେ ମୁଇଁ ଇହାଦେ ସେଣ୍ଡ କରବା ଲାଗି ନାଇଁ ଚାହେଁ, କାହିଁକି ମୁଇଁ ଅଲରେଡି କରି ସାରିଛି, ଠିକ ଅଛି। ତାପରେ ଷ୍ଟାଟସ ଯଦି ଆପଣମାନେ ଦେଖବାର ଲାଗି ଚାହୁଁଛନ୍ ବୋଲେ ପହଲା ଆପଣମାନେ ପ୍ଲେ ଷ୍ଟୋର ନେ ଆସିଯିବେ ଯେ ଆପଣମାନଙ୍କର କାଣା ହେଲା ବୋଲି କରି, ଠିକ ଅଛି। ସେମିତି ରିସିପ୍ଟ ଡାଉନଲୋଡ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପରେ ହେଇଯାଇଛି। ଇନେ ସର୍ଚ୍ଚରେ ଯିବେ, ତାପରେ କ୍ରପ୍ସ ଇନ୍ସୁରାନ୍ସ ଗୋଟେ ଲେଖିଦେବେ। ତାପରେ ଇନେ ଆପଣମାନେ ଏଇ ଯେନ୍ ଆପ୍ଲିକେସନକେ ଆପଣମାନେ ଇନଷ୍ଟଲ କରିନେବେ, ଠିକ ଅଛି। ଇନଷ୍ଟଲ କଲା ପରେ ଓପନ କରିନେବେ। ଓପନ କଲା ପରେ ଆପଣମାନେ ଲଗଇନ କରିନେବେ, ଠିକ ଅଛି। ନିଜର ମୋବାଇଲ ନମ୍ବର ଦେବେ, ଯେନ୍ ମୋବାଇଲ ନମ୍ବର ପଲିସି ଟାଇମରେ ଦେଉଛନ୍। ତାପରେ ଇନେ କ୍ରପ୍ସ ଇଣ୍ଟିମେସନ ଲେଖା ହେଇଛି, ଇନେ କ୍ଲିକ୍ କରିଦେବେ। କ୍ରପ୍ସ ଇଣ୍ଟିମେସନ କ୍ଲିକ୍ କଲା ପରେ ଆପଣମାନେ ଓଡ଼ିଶା ସିଲେକ୍ଟ କରିବେ, ଖରିଫ ସିଲେକ୍ଟ କରିବେ, ତାପରେ ଫସଲ ବୀମା ସିଲେକ୍ଟ କରିବେ 2025, ତାପରେ ପ୍ରୋସିଡରେ କ୍ଲିକ୍ କରିଦେବେ, ଠିକ। ପ୍ରୋସିଡ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କର ଏଇ ପ୍ରକାର ଆସିଯିବା ଯେ ସବମିଟ ସକ୍ସେସଫୁଲ ବୋଲିକରି ଆସିଯିବା, ଠିକ ଅଛି। ଆପଣମାନଙ୍କର ଯେ ସବମିଟ ହେଇଛେ, ଇନେ ଆପଣମାନଙ୍କର ସବୁ ନମ୍ବରଟା ଦେଖେଇଯିବା, ଇନେ ଶୋ ହେଉଛେ, ଆପଣମାନେ ଦେଖିପାରୁଛନ୍। ତାପରେ ଯେତେବେଳେ ଆପଣମାନଙ୍କର କମ୍ପ୍ଲିଟ ହେବା, ଇହାଦେ ଇ ଯେନ୍ ଅଛି ନୋ ରେକର୍ଡ ଫାଉଣ୍ଡ ଯେନ୍ ଲେଖା ହେଇଛେ, ଇନେ କମ୍ପ୍ଲିଟ ହେଲା ପରେ ଆପଣମାନଙ୍କର କମ୍ପ୍ଲିଟ ଜାଗାରେ ଆଇବା। କମ୍ପ୍ଲିଟ ଯେତେବେଳେ ହେଲା, ଆପଣମାନେ କାଣା କରବେ, ଆପଣମାନେ ଚେକ୍ କରୁଥିବେ କେତେବେଳେ ପଇସା ଆଇବା ସେଟା, ଠିକ ଅଛି। କେତେବେଳେ ପଇସା ଆଇବା, ମୁଇଁ ତାର ଲାଗି ବି ଭିଡିଓଟା ଆଣିଦେବି। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଯେତେ ବି ଚାଷୀ ଭାଇ ମାନଙ୍କର ଧାନଟା ନଷ୍ଟ ହେଇଛେ, ନିଶ୍ଚିତ ଭାବେ ଏଇ ପ୍ରକାର ନିଜର ମୋବାଇଲ ଫୋନରେ କରୁନ୍। ଆର ଯେନ୍ ଜମିଟା ଆପଣମାନଙ୍କର କ୍ଷତି ହେଇଛେ, ସେଇ ଜମିର ପ୍ଲଟଟା ଦେଉନ୍। ଆର ପହଲା ଆପଣମାନେ ପଲିସି ନମ୍ବରଟା ଦେଖୁନ୍। ଆପଣମାନଙ୍କର ଏଇ ଯେନ୍ ପଲିସି ଅଛେ, ମାଇ ପଲିସି ଡାଉନଲୋଡ କରିନେବେ ପହଲା। ଦେଖୁନ୍, ଯେନ୍ ଆପଣମାନେ ଆପ୍ଲିକେସନ ଦେଇଛେ, ସେନେ ଆପଣମାନେ ଲଗଇନ ହେଇକରି ଆପଣମାନଙ୍କର ପଲିସିଟା ଇନେ ଡାଉନଲୋଡ କରିନେବେ। ଇନେ ଟଚ୍ କରିଦେବେ, ତାପରେ ତଲକେ ଟଚ୍ ଆପଣମାନେ ଡାଉନଲୋଡ କରିବେ। ଆର ତଲକେ ଟଚ୍ କଲା ପରେ ପୁରା ଆପଣମାନଙ୍କର ରିସିପ୍ଟଟା ଆସିଯିବା, ଠିକ ଅଛି। ରିସିପ୍ଟ ଆସିଲା ପରେ ଆପଣମାନେ ନିଶ୍ଚିତ ଭାବେ ଡାଉନଲୋଡ କରିନେବେ। ଡାଉନଲୋଡ କଲା ପରେ ଆପଣମାନେ ପ୍ଲଟଟା ଦେଖିନେବେ, ସେ ପ୍ଲଟଟା ଅଛି କି ନାଇଁ। ଆର ଯଦି ଆପଣମାନେ ନେଇ ଜାଣୁଛନ୍ କେନ୍ ପ୍ଲଟଟା, କେନ୍ ପ୍ଲଟର ଆମର ଯେନ୍ ଅଛି ସେ ଧାନଟା କ୍ଷତି ହେଇଛେ ଯେ, ଆପଣମାନେ ଗୋଟେ ଆପ୍ସଟା ଡାଉନଲୋଡ କରିନେବେ KYL ବୋଲିକରି, ଠିକ ଅଛି। KYL ଆର ସାଙ୍ଗେ ଆପଣମାନେ ଦେଖିନେବେ, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କିଛି ବି ଡାଉଟ ଥିଲେ କମେଣ୍ଟ କରୁନ୍, ଆଉ ଭିଡିଓ ଭଲ ଲାଗିଥିଲେ ଲାଇକ୍ କରିକି ସେୟାର କରୁନ୍।